ଜୟ ଜଗନ୍ନାଥ। ତ ଏବେ ଯେମିତିକି ରଥଯାତ୍ରା ଆଉ ତାପରେ ମାନେ ଶନିବାର ରବିବାର ଏମିତି 3 ଦିନ ଟିକେ ୱିକେଣ୍ଡଟା ଛୁଟି ଅଛି, ମାନେ କଣ୍ଟିନ୍ୟୁ 3 ଦିନ ଛୁଟି ଅଛି। ତ ସେଥିଲାଗି ଆମେ ଟିକେ ଭାବୁଛୁ କୁଆଡ଼େ ଟିକେ ଯାଇକି ବାହାରେ ବୁଲାବୁଲି କରିକି ଆସିବା। ଏବେ ତ ବର୍ଷା ହେଉଛି, ତ ସେମିତି ତ କିଛି ମାନେ ପୁରା ବୁଲିଲା ଭଳିଆ ଜାଗାକୁ ଯାଇହେବନି। ତ ଆମେ ଗୋଟେ ରିସୋର୍ଟ ଭାବୁଛୁ ଯାଇକି ଟିକେ ସେଠି ରହିକି ଟିକେ ବୁଲାବୁଲି କରିକି ଆସିବା। ଆଉ ଆମେ କୋଉଠିକି ଯାଉଛୁ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଆଉ ଏବେ ତ ମାନେ ପୁରୀରେ ତ ଆଜି ବହୁତ ହି ଭିଡ଼ ହେଇଥିବ। ତ ଆମେ ବଡ଼ ଲୋକ ଏମିତି ଠିକ୍ ଅଛି, କିନ୍ତୁ ଛୋଟ ଛୁଆକୁ ନେଇକି ଯିବା ମାନେ ବହୁତ ରିସ୍କ, ତାକୁ ତା ଭିତରକୁ ନେଇକି ଯିବା ଏତେ ଭିଡ଼ରେ, ମାନେ କୋଟି କୋଟି ଲୋକଙ୍କ ଆଗମନ ହେଇଥାଏ। ତ ସେଥିପାଇଁ ଏଇଠି ଆମେ ଠାକୁରଙ୍କୁ ଜୟ ଜଗନ୍ନାଥ କହୁଛୁ। ଆଉ ଆଜି ରଥଯାତ୍ରା ବହୁତ ଭଲରେ ସମ୍ପନ୍ନ ହଉ। ଆଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରୁଛୁ। ତ ସାଙ୍ଗମାନେ, ଏବେ ଆମେ ବସିଯାଇଛୁ ଗାଡ଼ିରେ। ତିନି ଜଣ ଆଜି ବ୍ଲାକ୍ କଲର୍ ପିନ୍ଧିଦେଇଛୁ। ମୋର ଆକ୍ଚୁଆଲି ବ୍ଲାକ୍ କଲର୍ଟା ପିନ୍ଧିବାର ଥିଲା, ମାନେ ନୂଆ ଡ୍ରେସ୍ଟା ଥିଲା ଆଉ ସେମାନଙ୍କର ଆଗରୁ ଥିଲା, ତ ମୁଁ କହିଲି ପିନ୍ଧିଦିଅ ଆଉ ଟିକେ ମ୍ୟାଚିଂ କରିକି ଟିକେ ଭଲ ଲାଗିବ। ଆଉ ଆମେ ଆଜି କୁଆଡ଼େ ଯାଉଛେ ସୁଡୁଲ କହିବ। କୁଆଡ଼େ ଯାଉଛେ? Swimming pool. ତ ସେ ମୁଁ ତାକୁ ଦେଖେଇଥିଲି, ସେ ଯେଉଁ ରିସୋର୍ଟଟା ଆମେ ବୁକ୍ କରୁଛୁ ସେଠି ସୁଇମିଂ ପୁଲ୍ ଦେଖେଇଥିଲି, ତ ସେ ସେଥିଲାଗି ସୁଇମିଂ ପୁଲ୍ କହୁଛି। ଆଉ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଆଉ ଚାଲ। ଏବେ ସୁଡୁଲ ବାବା ତାଙ୍କ ପୋଜିସନକୁ ଚାଲିଲେ, ତାର ବସିକି ବିସ୍କୁଟ ଖାଉଛି ପଛରେ। ଆଉ ପାଗଟା ତ ବହୁତ ସୁନ୍ଦର ଦେଇଛି, ଏପର୍ଯ୍ୟନ୍ତ ତ ବର୍ଷା ହେଇନି। ଦେଖିବା ଆଗକୁ କ'ଣ ହେଉଛି। ଠାକୁରେ କରନ୍ତୁ ଭଲରେ ଭଲରେ ଯାଇକି ପଳେଇ ଆସୁ, ବର୍ଷା ଫର୍ଷା ନ ହଉ ବେଶୀ। ବର୍ଷା ଦିନ ତ ବର୍ଷା ହେଇପାରେ, କିନ୍ତୁ ବେଶୀ ବର୍ଷା ନ ହଉ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଗୋଟେ ଅଛି। ମୁଁ ଆଉ ଗାଡ଼ିରେ ବସି ପାରିଲିନି। ଏଇଠି ପଛପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ମାନେ ମସ୍ତ ଲାଗୁଛି। ଆଉ ଆପଣମାନଙ୍କୁ ମୋର ଆଜିର ଏଇ ଡ୍ରେସଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏ ଡ୍ରେସଟି ଆକ୍ଚୁଆଲି ମାନେ ଟ୍ରାଭେଲ୍ ପାଇଁ ବହୁତ ହି ଭଲ ଅଛି, ମାନେ ଏମିତି ଗାଡ଼ିରେ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ ଗଲେ ବହୁତ ବଢ଼ିଆ ଅଛି। ଆଗକୁ ଆଗକୁ ଯଦି ଗାଡ଼ି ବହୁତ ହେଉଛି ନା, ସାଉଣ୍ଡଟା କ୍ଲିୟର ଶୁଭିବନି। ତ ଆପଣମାନଙ୍କୁ ଯଦି ଏଇଭଳି ମାନେ ଏଇ ଟାଇପ୍ର ଡ୍ରେସ୍ ଦରକାର, ତ ମୁଁ ଏହାର ଲିଙ୍କଟା ମାନେ ଯେଉଁ ଟ୍ୟାଗ୍ କରିଦେଇଛି ଭିଡ଼ିଓରେ, ଆପଣମାନେ ସେଠି ଯାଇକି କିଣିପାରିବେ। ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଏବେ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ ଖାଇବା ପାଇଁ, ଯେହେତୁ ଖାଇବା ଟାଇମ୍ ହେଇଗଲାଣି। ଆଉ ସୁଡୁଲ ବାବା ପାଇଁ ମୁଁ ଘରୁ ଖେଚୁଡ଼ି କରିକି ନେଇ ଆସିଛି, ତାକୁ ଟିକେ ଏବେ ବାହାର ଖାଇବା ଟିକେ ତାର ଆଭଏଡ଼ କରୁଛି। ଆଉ ବର୍ଷା ଦିନ ଆଉ ଏବେ ବି ଯେମିତି ସିଚୁଏସନ୍ ସବୁ ଚାଲିଛି, କିନ୍ତୁ ଆମେ ଖାଇଦେଉଛୁ। ଆଜି ତ ରଥଯାତ୍ରା, ସେଥିପାଇଁ ସାଧା ଥାଳି। ଆଉ ଏଇଟା ଗୋଟେ ପୁରା ନୂଆ ହୋଟେଲଟା, ପୁରା ଡେକୋରେସନ୍ ଫେକୋରେସନ୍ ହେଇଛି, ବେଲୁନ୍ ଫେଲୁନ୍ ବାହାରେ। ତ ଚାଲନ୍ତୁ ଖାଇ ଦେଇକି ପେଟେ, ତାପରେ ଯିବା। ଏଇଠି ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା ଜଙ୍ଗଲ ପାହାଡ଼, ଭାରି ବଢ଼ିଆ ଲାଗୁଛି ଜାଗାଟା ସତରେ। ଆଉ ତ ଅଳ୍ପ ବାଟ ରହିଲା, ଏବେ ଆମେ ପହଞ୍ଚି ଯିବୁ ଆମ ଡେଷ୍ଟିନେସନରେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମେ ମାନେ ଆଜି କୋଉଠିକି ଯାଉଛୁ। ଗ୍ରାଉଣ୍ଡରେ ପୁରା କେତେ ସୁନ୍ଦର ସିନେରୀଟା। ଆଉ ତ ସବୁ ଜାଗାରେ ଓହ୍ଲେଇ ହଉନି, କିନ୍ତୁ ଇଚ୍ଛା ହଉଛି ସବୁ ଜାଗାରେ ଓହ୍ଲେଇକି ଭିଡ଼ିଓ କରିବା ପାଇଁ। ବଢ଼ିଆ ଲାଗୁଛି ଜାଗା ଗୁଡ଼ା ସତରେ, ମାନେ ୟାକୁ କହନ୍ତି ନ୍ୟାଚୁରାଲ ବ୍ୟୁଟି। ଏଇ ଯେ ଟୁଇଁ, ଏ ଟୁଇଁ କେମିତି ମୁହଁ କରୁଛି। ହନୁମାନ କି ତୁ? ହନୁମାନ। ଆସିକି ପହଞ୍ଚିଗଲୁ ଫାଇନାଲି। ଆମେ ଆସିଛୁ ଗୋପାଳପୁର। ଆଉ ଗୋପାଳପୁରରେ ଆମେ ଏଇଟା କ'ଣ ପ୍ରମୋଦ ରିସୋର୍ଟଟାକୁ ବୁକ୍ କରିଥିଲୁ, ତ ଏଇଠି ଆସିଛୁ। ପୁରା ବଢ଼ିଆ ଲାଗୁଛି ତ ଏଣ୍ଟ୍ରିଟା। ଆଉ ତାପରେ ଭିତରକୁ ଯାଇକି ଆପଣମାନେ ଦେଖିବେ। ଆଉ ଚାଲ ଯିବା। ବଢ଼ିଆ ଲାଗୁଛି ଏରିଆଟା। ଦେଖିବା ରୁମ୍ କେମିତି ଅଛି କ'ଣ, ଭିତରକୁ ଯିବା। ଆଉ ଏବେ ତ ଆମେ ଜଷ୍ଟ ଏଣ୍ଟ୍ରି କଲୁ। ସେଠୁ କେମିତି ଲାଗୁଛି ତତେ? ବ୍ୟୁଟିଫୁଲ ଲାଗୁଛି। ଚାଲ। ସୁଡୁଲ ଆଜି ଭାରି ଖୁସି। ଏଇଟା କ'ଣ? ହଁ, ହେଇ ନଷ୍ଟ କରିବନି ପାଣି। ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ ଭଲସେ। ପହଞ୍ଚିଗଲୁ ରୁମ୍ରେ। ଆଉ ଏଇଟା ହେଉଛି ତ ରୁମ୍। ଆଉ ଏଇଟା ବାଲକୋନି ଭିଉଟା ମସ୍ତ ଲାଗୁଛି। ଟିକେ ବାଲକୋନିକି ଯିବା। ବାଲକୋନିଟା ବି ମସ୍ତ ଲାଗୁଛି। ଏଇଠି ଦିଟା ଚେୟାର ପଡ଼ିଛି। ଏଇଠି ବିଚ୍ ବି ଦେଖାଯାଉଛି। ଏଇଟା ମୋବାଇଲରେ ଦେଖାଯିବନି, କିନ୍ତୁ ଦେଖାଯାଉଛି ଏଠୁ ବିଚ୍ଟା। ଆଉ ସେପଟ ସାଇଡ୍ ସେ ଯେଉଁ ମାନେ ବାଲି ଭଳିଆ ଅଛି, ତା ସେପଟଟା ବିଚ୍। ଆଉ ସନ୍ଧ୍ୟାବେଳେ ବି ଏଠି ସବୁ ତାଙ୍କର କ'ଣ ସବୁ ବିଚ୍ ପାଖରେ ସବୁ ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ। ତ ଦେଖିବା ଯିବା କେତେ କ'ଣ କରି ହେଉଛି। ଆଉ ଯିବା, ବଢ଼ିଆ ଅଛି। ଖରାପ ସେଠୁ କେମିତି ଲାଗୁଛି? ହଁ, ଏଠି ଚେୟାରରେ ବସି ପଡ଼। ସେଟା ତ ବନ୍ଦ କରିପାରିବୁନି।
ସାଙ୍ଗମାନେ, ଏବେ ଯେମିତିକି ଆମେ ଆସିକି ପହଞ୍ଚି ଯାଉଛୁ ଆଉ ଏବେ ମାନେ ଫ୍ରେଶ୍ ହେଇସାରିକି ଯାଉଛୁ ଟିକେ ସୁଇମିଂ ପୁଲ୍ ଆଡ଼େ ଯିବା, ଟିକେ ସେଠି ଗାଧୁଆ ପାଧୁଆ କରିବା, ଟିକେ ମସ୍ତି କରିବା। ସୁଡୁଲର ବହୁତ ମଜା ଅଛି, ମାନେ ଦେଖୁଥିବେ ଭିଡ଼ିଓରେ, ସେ ଷ୍ଟାର୍ଟିଂରୁ ହିଁ କହୁଛି ସୁଇମିଂ ପୁଲ୍ ଯିବ। ତ ଚାଲନ୍ତୁ ଯିବା। ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛି ମୁଁ ଆଉ ପଣ୍ଡା ବାବୁ ପୁଅ ବି ହେଇଯାଇଛନ୍ତି। ସେମାନେ ଏବେ କ୍ୟାମେରା ସାମ୍ନାରେ ନାହାନ୍ତି। ତ ଚାଲନ୍ତୁ, ଏଇଠି ସୁଡୁଲ ଆସିଗଲା, ଯିବା ଏବେ। କୋଉଠିକି ଯିବା? ଡ୍ୟାନ୍ସ କରିଦିଅ। ଚାଲ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁଲରେ। ଆଛ, ସୁଡୁଲ ପୁରା ଆସିବ ବୋଲି ଏକ୍ସାଇଟେଡ୍ ହେଇଗଲାଣି, ଆସିବି ଆସିବି। ଠିଆ ଠିଆ ଠିଆ। ଖେଳ ଖେଳ ଖେଳ, ଡ୍ୟାନ୍ସ। ଚକା ଚକା ଭଉରୀ ମାମୁଁ ଘର ଚଉରୀ। ଏବେ ଆମ ସୁଡୁଲ ବାବା ତାର ଏଇଠି କୂଳରେ ବସିକି ଗାଧଉଛି। ସୁଡୁଲ, କେମିତି ଲାଗୁଛି? ବ୍ୟୁଟିଫୁଲ। କଣ କରୁଛ? ଗାଧଉଛ? ସାମ୍ପୁ କରୁଛ? କରୁଛ? ଆଉ କଣ କୁହ? ଆଉ ଏଇଠି ଆମ ସୁଡୁଲର ବାବା, ସିଏ ପୁରା ପଳେଇଲେଣି କୋଉ ଭିତରୁ, ସୁଇମିଂ କରୁଛନ୍ତି। ଆମ ମା ପୁଅଙ୍କୁ ସୁଇମିଂ କରି, ସୁଡୁଲ ତ ଛୋଟଟା, ମତେ ବି ସୁଇମିଂ ବିଲକୁଲ ଜଣା ନାହିଁ, କିନ୍ତୁ ପଣ୍ଡା ବାବୁ ପୁରା ଏକ୍ସପର୍ଟ। ଟିକେ ଆର ପଟିଆ ଚିତ୍ ହେଇକି ଟିକେ ପହର। କେତେ ସୁନ୍ଦର ହେଇଛି ଲୋକେସନଟା। ଆମେ ଏଇଠି ପୁରା ପୁଲରେ ଏନ୍ଜୟ କରୁଛୁ ଆଉ ଆମ ସୁଡୁଲ ବାବା ଏଇଠି ବସିଛି କୂଳରେ। ବହୁତ କମ୍ ପାଣି ଅଛି ଏଇ ଜାଗାଟାରେ, ଛୁଆଙ୍କ ପାଇଁ ଏଇଟା। ଆଉ ଭିତରକୁ ଭିତରକୁ ସିଆଡ଼େ ଟିକେ ଅଧିକ ପାଣି ଅଛି, ସେଥିପାଇଁ ତାକୁ କମ୍ ଜାଗାରେ ବସେଇ ଦେଇଛୁ। ଏବେ ସରିଗଲାଣି। ପାଗ ବି ଆଜି ପୁରା ମାନେ କୋହଲା ପାଗ ଦେଇଛି, ବର୍ଷା ହେଇନି, ବର୍ଷା ହେଇପାରେ। ହାତ ଗୋଡ଼ ହଲା, ଦିଟାଙ୍କ ହାତ ହଲା, ଯେମିତି ଡା ଡା କରୁଛନ୍ତି। ତ ସାଙ୍ଗମାନେ, ଏଇଠି ସୁଡୁଲ ଆଉ ତା ବାବା ପୁରା ନିଦରେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ପୁରା ନିଦ ଦି ଜଣଙ୍କୁ। ହେଲେ ମୋ ଆଖିରେ ଟିକେ ବି ନିଦ ନାହିଁ। ଆକ୍ଚୁଆଲି ମୋତେ ବୁଲାବୁଲି କରିବାକୁ ଆସିଲେ ଜମା ବି ନିଦ ଲାଗେନି। ଆପଣମାନଙ୍କୁ କାହାକୁ ଲାଗେ, କମେଣ୍ଟରେ ଜଣାଇବେ। ମାନେ ରାତିରେ ନିଦ ହେଇଯାଏ, କିନ୍ତୁ ଦିନରେ ଯଦି ବୁଲାବୁଲି ଟିକେ କରିବାର ଥାଏ, ଜମା ବି ନିଦ ଲାଗେନି। ଆଉ ସେମାନେ ତାଙ୍କର ଶୋଇଛନ୍ତି। ପଣ୍ଡା ବି ଗାଡ଼ି ଚଲେଇକି ଆସିଛନ୍ତି, ଯେହେତୁ ଥକି ଯାଇଛନ୍ତି, ତ ଟିକେ ରେଷ୍ଟ ନିଅନ୍ତୁ, ତାପରେ ଯିବା ବୁଲାବୁଲି କରିବା ପାଇଁ। ଆଉ ଆମେମାନେ ରେଡ଼ି ହେଇଯାଇଛୁ, ଟିକେ ବିଚ୍ ଆଡ଼େ ଯିବା। ଆଉ ତାଙ୍କର ମେନ୍ ବିଚ୍ ଆଉ ଏଠି ଯେଉଁ ବିଚ୍ ଅଛି, ଦୁଇଟା ଯାକ ଭାବୁଛୁ ଆଜି ଯିବୁ ବୋଲି ରାତି ଭିତରେ। ଆଉ ସୁଡୁଲ ବାବା ବି ଏଠି ପୁରା ରେଡ଼ି। ତାର ଏଠି ସୁଡୁଲ ପାଇଁ ରଖିଥିଲେ ତାଙ୍କର ସବୁ କ'ଣ, ମାନେ ଯେଉଁ କ'ଣ ସେଗୁଡ଼ା ସ୍ନାକ୍ସ ଭଳିଆ ସବୁ, ଯେଉଁ ସିଏ ଭୁଜିଆ ସେବ୍ ଏମିତି ସବୁ ରଖିଥିଲେ। ସିଏ ତାର ଶୋଇକି ଉଠିକି ତା ମନ ପୁରା ଖୁସି, ସେ ତାର ଟିଫିନ୍ ଚଲେଇଛି। ଆଉ ଏଇ ଡ୍ରେସ୍ର ଫୁଲ୍ ଲୁକ୍ଟା ବି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଏଇଟା ବି ଯଦି ଭଲ ଲାଗୁଛି, ମାନେ ଭିତରଟା ଗାଉନ୍, ଉପରେ ଗୋଟେ ଜ୍ୟାକେଟ୍ ମୁଁ ପିନ୍ଧିଦେଇଛି। ଆଉ ଏଇଟା ବି ମୁଁ ଲିଙ୍କ୍ ଟ୍ୟାଗ୍ କରିଦେବି, ଆପଣମାନେ ଅର୍ଡ଼ର କରିପାରିବେ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗା ଗୁଡ଼ା, ମାନେ ପାଣି ଆଉ ଏପଟେ ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ ଭିଡ଼ିଓ ତ ଆପଣମାନେ ଦେଖି ସାରିଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରୁଛି ପୁରା। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଏବେ ଯିବା ବିଚ୍ ଆଡ଼େ। ଆଉ ଆମେ ଯାଉଛୁ ବିଚ୍ ଆଡ଼କୁ। ଆଉ ଏଇଠି ପୁରା ସିଧା ସିଧାରେ ଲାଷ୍ଟ ଯାଏଁ ଗଲେ, ବେଶୀ ବାଟ ନୁହେଁ, 100 ମିଟର ଆଡ଼େ ହବ। ତାପରେ ତାଙ୍କ ବିଚ୍ଟା। ଆଉ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏମିତି ମାନେ ସମୁଦ୍ର ଏରିଆ ଏସବୁ ମୋର ଭାରି ପସନ୍ଦ। ମାନେ ଅଲଗା ଯେମିତି ମେଟ୍ରୋ ସିଟି ଏସବୁ ଅପେକ୍ଷା ମତେ ଏମିତି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ। ବଢ଼ିଆ ଲାଗୁଛି ପୁରା ଭିଉଟା। ଆଉ ସୁଡୁଲ ସେଇଠି ବସିକି ଝାଲମୁଢ଼ି ଖାଉଛି, ଟିକେ ସୁଡୁଲକୁ ଦେଖେଇଦିଅ। ଏମିତି ଟିକେ ଏଠି ବୁଲାବୁଲି କରିକି ଯିବା ଆଉ ଆର ମେନ୍ ବିଚ୍ ପାଖକୁ ଯିବା। ତାପରେ ଏବେ ଆମେ ପୁରା ପାଣି ପାଖକୁ ପଳେଇ ଆସିଛୁ। ହଁ, ଆସ ଆସ।
ଆସ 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 ଆସ।
ତା ବାବାଙ୍କ ପାଖରେ ଠିଆ ହେଇଛି, ଟିକେ ତମକୁ ଦେଖେଇଦିଏ। ଆଜି ଦିନରେ ଆମେ ସମସ୍ତେ ବ୍ଲାକ୍ ପିନ୍ଧିଥିଲୁ ଆଉ ଏବେ ସମସ୍ତେ ହ୍ୱାଇଟ୍। ସୁଡୁଲ, କେମିତି ଲାଗୁଛି? ଓ ବାବାର ଏଇଠି ଟିକେ ମନ୍ଦିର ବନେଇବାକୁ ଇଚ୍ଛା ହେଲା, ତ ତାର ପ୍ରିପାରେସନ୍ ଚାଲିଛି। ସୁଡୁଲ ବାବାକୁ ଟିକେ କାମରେ ସାହାଯ୍ୟ କରିବା ପାଇଁ ମୁଁ ବି ଆସିଗଲି ତା ପାଖକୁ। ମନ୍ଦିର ଏମିତି ମନ୍ଦିର କରନ୍ତି, ଏମିତି ଏମିତି ହେଇଥାଏ।
ଆଉ ଏଠି ଦୋଳି ଖେଳିବାର ଯୋଉ ମଜା! ତ ଏବେ ଯେମିତି ଟ୍ରେଣ୍ଡ ଚାଲିଛି, ଗୋଟେ ଏଇ ଫୁଲକୁ କାନରେ ଲଗାଉଛନ୍ତି ଏଇଠି, ଆମେ ବି ଟିକେ ଲଗେଇଦେବା। କେମିତି ଲାଗୁଛି? ତୁ ଲଗେଇବୁ? ଆଉ ଏଇଟା ଲଗେଇବୁ, ଆଉ ଫୁଲ ଛିଡ଼େଇବାନି ବେଶୀ। ଏବେ ଆମେ ଆଉଥରେ ଆସିକି ରୁମ୍ରେ ଟିକେ ଫ୍ରେଶ୍ ହେଇକି, ଯେହେତୁ ବିଚ୍ ମାନେ ପୁରା ପାଣି ଫାଣି, ସେ ଯୋଉ ଲୁଣି ପବନଟା ବାଜିକି ପୁରା ମୁହଁ ଫୁହଁ ଗୋଟେ କେମିତି ଲାଗୁଥିଲା, ଆଉ ଟିକେ ଆସିକି ରୁମ୍ରେ ଧୋଇ ଧୁଆ ହେଇକି ସୁଡୁଲ ବି ଟିକେ ଇଭିନିଂ ସ୍ନାକ୍ସ କରିକି ଏବେ ଆମେ ଯାଉଛୁ ମେନ୍ ବିଚ୍ ପାଖକୁ, ମାନେ ଯୋଉଟା ଗୋପାଳପୁରର ମେନ୍ ବିଚ୍। ମୁଁ ତ କେବେ ଯାଇନି ସେଠିକି, ଖାଲି ଦେଖିଛି, ମାନେ ଏମିତି ଫଟୋ ଭିଡ଼ିଓରେ ଦେଖିଛି। ଆଉ ସବୁବେଳେ ଆମେ ଏମିତି ଯାଇଥିଲୁ ଭାଇଜାକ୍ ବି, ଆସିଲା ବେଳେ ଗୋପାଳପୁର ଥିଲା, କିନ୍ତୁ ବହୁତ ଲେଟ୍ ହେଇଥିଲା ବୋଲି ଆମେ ଆଉ ଆସିପାରିଲୁନି। ତ ମୋର ସେଇଦିନଠୁ ଇଚ୍ଛା ଥିଲା ଟିକେ ଗୋପାଳପୁର ଆସିବି, ଯାହା ହଉ ଫାଇନାଲି ଆସିଲି। ଆଉ ଆଜି ଏମିତି ଇଏ କି ଏତେ ମାନେ 8 ଦିନ ଆଗରୁ କୁହାଯାଇଥିଲା କି 26, 27, 28 ବହୁତ ଜୋରେ ବର୍ଷା ହବ, କିନ୍ତୁ ଏଇଠି ମାନେ ଟିକେ ବି ବର୍ଷା ନାହିଁ, ପୁରା ଶୁଖିଲା ପାଗ। ତ ଚାଲନ୍ତୁ, ଆଉ ଥରେ ତ ଆମେ ପୁରା ରେଡି, ଯିବା। କୋଉଠିକି ଯିବା?
କା ଦୋକାନ।
କାର୍ ଦୋକାନ। ଆଉ ଦେଖନ୍ତୁ, କାର୍ ସେ ଏତିକି ଆଣିକି ବି ଆସିଛି, ମାନେ ଗୋଟିଏ ଦିନ ପାଇଁ ଆମେ ଆସିଛୁ ତାର, କିନ୍ତୁ ଗାଡ଼ିକି ଦେଖନ୍ତୁ, ସେ ଏତିକି ଆଣିକି ଆସିଛି, ପୁଣି ଆକୁ ସଜାଡ଼ିକି ମୁଁ ପ୍ରତ୍ୟେକ ପୁଣି ପ୍ୟାକ୍ କରିକି ନେବାକୁ ପଡ଼ିବ। କ'ଣ କରିବା, ଆଉ ଗାଡ଼ି ପ୍ରେମୀ ପିଲାଟା। ଆଉ ତୋର କୋଉ ଗାଡ଼ି ଫେଭରେଟ୍?
କୋ ଗାଡ଼ି? କୋ ଗାଡ଼ି?
ତେଲ ଟାଙ୍କି ଗାଡ଼ି ତାର ଫେଭରେଟ୍। ଆଉ ତୁ ବଡ଼ ହେଲେ କ'ଣ କରିବୁ?
ମିଟର ଗାଡ଼ି।
ମିଷ୍ଟି ଆଣ୍ଟି ଗାଡ଼ି। ମିଷ୍ଟି ଆଣ୍ଟି ଦେଖିକି ଖୁସି ହେଇଯିବେ ତାର ଭିଡ଼ିଓରେ। ହଉ ଚାଲ ଯିବା। ବାବା ଆସିବ ଆଉ ଗାଡ଼ି ଚଲେଇବନି ସେଠୁ ହେଲା। ଏଇଟା କି ଗାଡ଼ି? ଟିକେ ଭାରି ଖୁସି ଅଛି ସେ। ତା ମନ ଭାରି ଖୁସି। ପହଞ୍ଚିଗଲୁ ମେନ୍ ବିଚ୍ ପାଖରେ। ଏଇଟା ହଉଛି ବିଚ୍ଟା। ଏବେ ଯିବା ତଳକୁ। ଚାଲ, ସୁଡୁଲର ତ ଗାଡ଼ି ଖେଳ ସରିଗଲା, ଏବେ ଆମେ ବି ଯିବା ଟିକେ ତଳେ, ଟିକେ ବୁଲାବୁଲି କରିକି ଆସିବା। ଆଉ ମା ପୁଅ କୋଉଥିରେ ବସିଛେ? ଅଟୋରେ ବସିକି ଯାଉଛେ। ବାଏ ବାଏ କରିଦିଅ।
ଚାଲ ଚାଲ ଚାଲ।
ବସିବୁ ତୁଇ? ଅଛୁ ତ? ଏବେ ଆମେ ଆସିକି ଡିନର ପାଇଁ ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ଫାଷ୍ଟ ମସଲା ପାମ୍ପଡ଼ ମଗେଇଛୁ ଆଜି। ଆଉ ବାହାରେ କିଛି ବି, ମାନେ ବିଚ୍ ପାଖରେ ବି ଆମେ ଆଜି କିଛି ଖାଇନୁ। ଏଇନା ଆସିବ। ଆଉ ଏଇଟା ମସଲା ପାମ୍ପଡ଼ ବୋଲି ସେ କହୁଛି ଏଇଟା ଟୁଇଁର ନୁହଁ, କାହିଁକିନା ତାର ଉପରେ ମସଲା ତାକୁ ପସନ୍ଦ ନୁହଁ, ତାର ପ୍ଲେନ୍ ପାମ୍ପଡ଼ ତାକୁ ଭଲ ଲାଗେ। ଏମିତି ଆଉ ଟିକେ କ'ଣ ରୁଟି ତରକାରୀ ଫରକାରୀ ମଗେଇ ଦେଇଛୁ, ଖାଇ ଦେଇକି ଯିବା ରୁମ୍କୁ। ଫାଇନାଲି ପହଞ୍ଚିଗଲୁ ହୋଟେଲରେ, ଏବେ ଯିବା ରୁମ୍କୁ। ଆଉ ସବୁ ବୁଲାବୁଲି ତ ସରିଗଲା। ଆଉ ସୁଡୁଲ ମନ ଆମର ଆଜି ଭାରି ଖୁସି, ସେ ତାର ଗୋଟେ ଗାଡ଼ି ବି, ଅଟୋ ଗାଡ଼ି ବି କିଣିଦେଲା, ସେ ତାର ପଳେଇଲାଣି। ଏଠି ଗୋଟେ ଦୋଳି ବି ଅଛି ନା ବସିବା ପାଇଁ ଖେଳି ଅଛି। ଚାଲନ୍ତୁ, ଏବେ ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଜି ଦିନମାନ ଗୋଟେ ଯେହେତୁ ଗୋଟେ ଜାଗାକୁ ଆସିଛୁ, ତ ମୁଁ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ଭ୍ଲଗ୍ ମୁଁ ଗୋଟେ ସେୟାର କରିବି, ଲଙ୍ଗ୍ ଭିଡ଼ିଓ। ବହୁତ ଜଣ ବି ଏବେ ବି କମେଣ୍ଟରେ କହୁଛନ୍ତି କି ଆପଣ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ତ ସେଥିଲାଗି ଯାହା ଯେମିତି ପାରିଛି ଭିଡ଼ିଓ ଗୋଟେ କରିଛି ଆଜି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।